ବିଶ୍ୱଜିତ ମହାପାତ୍ର, ଆଉ ମୁଁ ପୂର୍ବତନ ଓଡ଼ିଶା ପ୍ଲେୟାର, ଅଣ୍ଡର 15 17 ଖେଳିଛି।
କୃଷ୍ଣ ଉପରକୁ ଉଠା।
ଆଉ ପ୍ରଥମ କଥା ହେଲା, ସାର୍ ମୋତେ ଫୋନ୍ କଲେ ଜଷ୍ଟ ଜାନୁଆରୀ ମାସରେ, କହିଲେ ଭିଡ଼ିଓ ବି ଦୁଇଟା ଛାଡ଼ିଲେ, କହିଲେ ଦେଖନ୍ତୁ ମୋ ପୁଅର ଭିଡ଼ିଓ କିଛିଟା ଛାଡ଼ିଛି। ତ ଦେଖିଲା ପରେ ମୁଁ ଜାଣିଲି ଯେ ନାଇଁ, ୟାର ବହୁତ ଟ୍ୟାଲେଣ୍ଟ ଅଛି, ଏ ପିଲାର ଖେଳିପାରିବ ଆଗକୁ। ତାପରେ ମୁଁ ଆସିଲି, ଆସିଲା ପରେ ପଡ଼ିଆକୁ ଯାହା କହିଲେ ବି ରିସିଭ୍ କରୁଛି। ଯେଉଁ ସର୍ଟ ଡ୍ରାଇଭ୍ ହଉ, ବ୍ୟାକଫୁଟ୍ ଡ୍ରାଇଭ୍ ହଉ, କଟ୍ ହଉ, ପୁଲ୍ ହଉ, ସବୁକିଛି ଖେଳିପାରୁଛି ସର୍ଟ। ଆଉ ଭାବୁଛି ଭଲ ଖେଳିବ ସେ ଭବିଷ୍ୟତରେ।
ଆଗକୁ କ'ଣ ଲକ୍ଷ୍ୟ ଅଛି? ଏତେ କମ୍ ଏଜ୍ରୁ ଭଲ କ୍ରିକେଟ ଖେଳୁଛି, କ୍ରିକେଟ ଚାନ୍ସ ମିଳିବ ଆଗକୁ ଭଲ?
ନିଶ୍ଚିନ୍ତ ଭାବେ ଚାନ୍ସ ତ ଅଛି ବହୁତ। ତାପରେ ଫାର୍ଷ୍ଟ ହାଫ୍ରେ ଆମେ ତାକୁ ଫିଟନେସ୍ ଉପରେ ବହୁତ ଧ୍ୟାନ ଦେଉଛୁ। ତାପରେ ଦେଖିବା କ'ଣ ହେଉଛି।
ତାର କ'ଣ କେଉଁ ସାଇଡ଼୍ଟା ଭଲ, କ୍ରିକେଟର ପରଫର୍ମାନ୍ସଟା ଭଲ ଆସୁଛି ଆପଣ ଦେଖୁଛନ୍ତି?
ଆଜ୍ଞା?
ସାଇଡ୍ କି ବୋଲିଂ ସାଇଡ୍ କି
ବ୍ୟାଟିଂ ସାଇଡ଼୍ ଭଲ ଆସୁଛି, ବୋଲିଂ ବି କରୁଛି ସେ ଏବେ। ଆଉ ଯେହେତୁ ଟିକେ ହାଇଟ୍ କମ୍, ଛୋଟ ଛୋଟ ଅଛି ନା, ଆଉ ଟିକେ ବୟସ ହେଇଗଲା ପରେ ତାପରେ ତାକୁ
ଆଗକୁ କ'ଣ ଆଶା ଅଛି?
ଆଗକୁ ଆଶା ଅଛି ନିଶ୍ଚିନ୍ତ ଓଡ଼ିଶା ପାଇଁ ଫାଷ୍ଟ ଖେଳିବା ପାଇଁ, ତାପରେ ଇଣ୍ଡିଆ ପାଇଁ ନିଶ୍ଚିନ୍ତ ଖେଳିବା ପାଇଁ ଆଶା ଅଛି।
ଆଚ୍ଛା, ଠିକ୍ ଅଛି।